ଏଇଟା ମିଲେଟ୍ରେ ହେଇଛି ଆଉ ସେଥିରେ ସବୁ ପ୍ରକାର ଭେଜିଟେବୁଲ୍ ବି ପଡ଼ିଛି।
ଆଚ୍ଛା, ଏଇ ବରା ବି ମାଣ୍ଡିଆର?
ଆଜ୍ଞା।
ଆଉ ଏଇ ଯେଉଁ ସୁପ୍ଟା କହିଛି, ସୁପ୍ଟା
ସୁପ୍ ବି ମାଣ୍ଡିଆରେ।
ଆପଣଙ୍କର ସକାଳୁ ଉଠିଲେ ରାତି ପର୍ଯ୍ୟନ୍ତ ଆପଣ ବିନା ଗ୍ଲୁଟେନରେ ରହିପାରିବେ, ବିନା ଚାଉଳ ଖାଇକି। ଯେଉଁମାନେ ଗ୍ଲୁଟେନ୍ ଫ୍ରି ଖାଦ୍ୟ ଖାଆନ୍ତି, ଅଟା ନାହିଁ କି ସୁଜି ନାହିଁ, ସେଇ ଆମର କନସେପ୍ଟ ହେଲା ସେଇଆ। ସକାଳୁ ଉଠିଲେ ବ୍ରେକଫାଷ୍ଟରେ ଖାଇଲେ ଜୱାର ଫ୍ଲେକ୍ସ, ରାଗି ଫ୍ଲେକ୍ସ, ବାଜରା ଫ୍ଲେକ୍ସ। ଆପଣ ଯେଉଁ ବରା, ଉପମା, ପୁରୀ, ଏଥିରେ କିଛି ଭିଟାମିନ୍ ନାହିଁ ଆଜ୍ଞା। ଏଥିରୁ ମୁଠେ ମୁଠେ ଖାଇଦେବେ ଆପଣ, ତା ଦେହରେ ଫ୍ରୁଟ୍ସ ପକାଇଦେବେ, ଆପଣଙ୍କ ବେଷ୍ଟ ବ୍ରେକଫାଷ୍ଟ ହେଲା ଏଇଟା।
ହର୍ବାଲ ମେଳାରେ ଗୋଟିଏ ପଟେ ମାଣ୍ଡିଆରେ ପ୍ରସ୍ତୁତ ବରା, ସୁପ୍, ବିଭିନ୍ନ ପ୍ରକାର ଜିନିଷ ଯେଉଁଟାକି ଏପଟ ପାର୍ଶ୍ୱରେ ଅଛି, ଆଉ ଏପଟ ପାର୍ଶ୍ୱରେ ମିଲେଟ୍ର ଯେଉଁ ବିସ୍କୁଟ ମିକ୍ସଚରଠୁ ଲଗେଇକି ବିଭିନ୍ନ ପ୍ରକାର ଆଇଟମ୍। ତେଣୁ ପ୍ରଥମେ ଆରମ୍ଭ କରିବା ଯେଉଁ ଖାସ୍ କରିକି ମାଣ୍ଡିଆରେ ପ୍ରସ୍ତୁତ ବରା ଆଉ ସୁପ୍ ହରିକା ଯେଉଁ ଅଛି, ସେସବୁ ବନା ହେଇଛି। ମ୍ୟାଡ଼ାମ୍, ଆପଣ ବନାନ୍ତି ନା କିଏ ବନେଇଛନ୍ତି ଏସବୁ?
ନିଜେ ବନେଇଛୁ, ନିଜେ ବନେଇଛୁ।
ଆଚ୍ଛା, କେଉଁ ଗ୍ରୁପ୍ ତରଫରୁ ଆପଣମାନେ ଆସିଛନ୍ତି ଆଉ ତାପରେ ଏଥରକ ଏଇ ଯେଉଁ ପ୍ରସ୍ତୁତି କରିଛନ୍ତି, କ'ଣ କ'ଣ ଜିନିଷ ସବୁ ବନେଇଛନ୍ତି?
ଏଇଟା ମିଲେଟ୍ରେ ହେଇଛି ଆଉ ସେଥିରେ ସବୁ ପ୍ରକାର ଭେଜିଟେବୁଲ୍ ବି ପଡ଼ିଛି।
ଆଚ୍ଛା, ଏଇ ବରା ବି ମାଣ୍ଡିଆର?
ଆଜ୍ଞା।
ଆଉ ଏଇ ଯେଉଁ ସୁପ୍ଟା କହିଛି, ସୁପ୍ଟା କ'ଣ କେମିତି କ'ଣ ପ୍ରସ୍ତୁତି ତାର ସବୁ?
ସୁପ୍ ବି ମାଣ୍ଡିଆରେ। ପ୍ରଥମେ ଭେଜିଟେବୁଲକୁ ଫ୍ରାଏ କରିବେ। ସେଟା ଫ୍ରାଏ ହେଇସାରିଲା ପରେ ପାଣି ଦେବେ। ପାଣି ଯେତେବେଳେ ଫୁଟିଯିବ ଆପଣଙ୍କର, ତ ସେତେବେଳେ ମିଲେଟ୍ ଯେଉଁ ପାଉଡ଼ରକୁ ତାକୁ ଗୋଳେଇକି ପକାଇବେ।
ମିଲେଟ୍ ମାନେ କ'ଣ? କେଉଁ?
ମାଣ୍ଡିଆ।
ମାଣ୍ଡିଆ।
ଆଜ୍ଞା।
ଆଚ୍ଛା, କ'ଣ କ'ଣ ମାନେ ଆକୁ? ଆଚ୍ଛା, ଯେଉଁ ମାଣ୍ଡିଆ ଆମେ ନର୍ମାଲି ମାଣ୍ଡିଆ ଚୁନାକୁ ଯେତେବେଳେ ଯାଉ କରନ୍ତି କି ଯେଉଁ ଇଏ କରନ୍ତି ତ ବସିଯାଏ ଥଣ୍ଡା ହେଲେ, ତ ଇଏ ବି ତ ସେମିତି ବସିଯିବ।
ଗରମ ଅଛି ନା ଏବେ, ତାକୁ ତ ଗରମ ରଖିବାକୁ ପଡ଼ିବ ନା। ସୁପ୍ଟା ଯେହେତୁ ବନା ହେଇଛି, ମାନେ ସୁପ୍ଟା ତ ସେଇଟା ଥଣ୍ଡା ପିଇଲେ ତ ଆଉ ଭଲ ଲାଗିବନି ନା। ଜାଉଟା କ'ଣ ଆପଣ ଥଣ୍ଡା କରିକି ଯେତେ ଖାଇବେ ସେଇଟା ଭଲ ଲାଗିବ, ତ ଏସବୁ ଜିନିଷ ତ ଗରମ ଖାଇବାକୁ ହିଁ ଭଲ ଲାଗିବ ନା।
ଆଚ୍ଛା, ଆକୁ ଖାଇଲା ପରେ ହଜମ ହେବ ତ ଇଏ?
ହଁ, ନିହାତି। ମିଲେଟ୍ର ତ ସେମିତି କିଛି ସାଇଡ଼୍ ଇଫେକ୍ଟ ନଥାଏ ନା।
ଆଚ୍ଛା, ଆପଣମାନେ କ'ଣ କୌଣସି SHG group ତରଫରୁ ନା ଆଉ କିଛି?
ହଁ, SHG group ତରଫରୁ। ହଁ, କନ୍ଧମାଳ ଡିଷ୍ଟ୍ରିକ୍ଟ ବାଲିଗୁଡ଼ା।
ଆଚ୍ଛା, ଆଉ କ'ଣ କ'ଣ ସବୁ ଜିନିଷ ଆଣି?
ମିଲେଟ୍ର ନିମକି ଅଛି, ସୁଆଁ ବଢ଼ି ଅଛି, ମିଲେଟ୍ ପାଉଡ଼ର ଅଛି ଆଉ ମୁଡ଼କି ଅଛି।
ଆଚ୍ଛା, ବର୍ତ୍ତମାନ ଏଇ ଯେଉଁ ଷ୍ଟଲ୍ରେ ବେଶୀ ମାନେ ଏଇ ଯେଉଁ ଖାସ୍ କରିକି ଆଜି ଆରମ୍ଭ କରିଛନ୍ତି, କେତେ କ'ଣ ବେପାର ହେବ, କ'ଣ କେତେ ଲୋକ ବରା ଆଉ ସେ ସୁପ୍ ପ୍ରତି ଆପଣଙ୍କର ଆକୃଷ୍ଟ ହେବେ ଭାବୁଛନ୍ତି?
ହଁ, ନିହାତି।
କ'ଣ ନିହାତି?
ମାନେ ଆମେ ତ ଆଶା ନେଇକି ଆସିଛୁ ଯେ ମିଲେଟ୍ରେ ଯେହେତୁ ଏଠି ଦେଖିଲୁ ଆମେ ହେଇନି କିଛି ମିଲେଟ୍ର ଅଲଗା ଆଇଟମ୍, ତ ଆମେ ଏଇ ଜିନିଷଟାକୁ କରିବାକୁ ଚାହିଁଛୁ।
ଆଚ୍ଛା, ବର୍ତ୍ତମାନ ରେଟ୍ କ'ଣ କେମିତି ରଖୁଛନ୍ତି?
ହଁ, ଏଇଟା 3 ପିସ୍କୁ 20 ରୁପିସ୍।
ବରା?
ଆଜ୍ଞା।
ଆଉ ଇଏ?
ସୁପ୍ ବି 20 ରୁପିସ୍।
ଗୋଟେ ଗ୍ଲାସ୍?
ଆଜ୍ଞା।
ଠକି ଦେଉଛନ୍ତି ଏତେ ଛୋଟ ଗୋଟେ ଏତେ ଛୋଟ ଗ୍ଲାସ୍, ତାକୁ ଆପଣ 20 ଟଙ୍କା ନେବେ?
କେମିତି? ଆଉ ତା ଭିତରେ ତ ସବୁ ଭେଜିଟେବୁଲ୍ ସବୁ ପ୍ରକାର ତ ତା ଭିତରେ।
ଭେଜିଟେବୁଲ୍ ମାନେ କ'ଣ, ବାଇଗଣ, ଆଳୁ ସେଇଟା ପଡ଼ୁଛି?
ନାଇଁ, କୋବି, ଛତୁ, ପନିର, ମଟର, ସୁଇଟ୍ କର୍ନ ଏସବୁ ଜିନିଷ।
ଆଚ୍ଛା, ତମର ଏଇ ସବୁ ଜିନିଷ ପକେଇକି ଏ ସୁପ୍ ବନା ହେଇଛି। ଟିକେ ଆମର ଯେଉଁ ସୁପ୍ଟା ଅଛି, ଟିକେ ସୁପ୍ଟା ଭାଇ ଟିକେ ଦେଖେଇ ଭଲସେ, ଭାଇ ଟିକେ ଘାଣ୍ଟିକି ଦେଖେଇ ଦିଅନ୍ତୁ। ଏ ଯେଉଁ ସୁପ୍ ଦେଖୁଛନ୍ତି, ଆଚ୍ଛା, ୟାର ଟେଷ୍ଟ ଆକ୍ଚୁଆଲି ମାନେ କେଉଁ ମାନେ ଫ୍ଲେଭର କ'ଣ କେମିତି ଆସିବ?
ହଁ, ସେଇଟା ତ ଆପଣମାନେ ହିଁ କହିବେ ନା ଯେହେତୁ।
ଆପଣ ଟେଷ୍ଟ କରିନାହାନ୍ତି?
ହଁ, ନିହାତି। ଆମେ କହିବା ଭିତରେ ଅଲଗା।
ତଥାପି କ'ଣ ମାଣ୍ଡିଆ ଖାଇଲା ଭଳିଆ ଲାଗିବ ନା କ'ଣ କେମିତି?
ଆଉ ମାଣ୍ଡିଆରେ ହେଇଛି ମାନେ ତ ମାଣ୍ଡିଆ ଖାଇଲା ଭଳିଆ ହିଁ ଲାଗିବ ନା।
ତାକୁ ଆଉ ଟିକେ ଫ୍ଲେଭର ଦେବା ପାଇଁ କ'ଣ କ'ଣ
ସେଥିରେ ବଟର ପଡ଼ିଛି ଆଉ ଗୋଲମରିଚ ପାଉଡ଼ର ବି ପଡ଼ିଛି।
ଆଚ୍ଛା, ବର୍ତ୍ତମାନ ଏଇ ଯେଉଁ ମିଠାଟା ଅଛି, ଏଇ ମିଠାଟା କ'ଣ?
ହଁ, ତାଡ଼ିଆ।
ଇଏ ତ ମାଣ୍ଡିଆରେ ହେଇନଥିବ?
ମାଣ୍ଡିଆ ଆଉ ମଇଦା, ମଇଦାର କମ୍ କିନ୍ତୁ ମାଣ୍ଡିଆଟା ଅଧିକା।
ମାନେ ୟାକୁ ବି ମାଣ୍ଡିଆରେ ବନେଇ ଦେଇଛି?
ହଁ।
ଆଉ କ'ଣ କ'ଣ ମାଣ୍ଡିଆରେ ପ୍ରସ୍ତୁତ ହେଇପାରିବ, ନୂଆ କ'ଣ ଜିନିଷ?
ଇଡଲି ବି ହେଇପାରୁଛି, ସବୁ ପ୍ରକାର ଦୋସା, ସବୁ ଜିନିଷ ହେଇପାରୁଛି।
ବର୍ତ୍ତମାନ ଏଇ ଯେଉଁ ହର୍ବାଲ ମେଳାରେ ଆପଣ ଆ ସହିତ ଆଉ କ'ଣ କ'ଣ ଜିନିଷ ବି ଆଗକୁ ରଖିବେ?
କାଲିକୁ ତ ଆଉ ଅଲଗା ଅଲଗା କାକରା କରିବାର ଅଛି, ଆଉ ମିଠା ବି ଅଲଗା ଗୋଟେ ଆଇଟମ୍ ବନେଇବାର ବି ଅଛି।
ଆଚ୍ଛା, ଆଉ ପିଠା?
ହଁ, ପିଠା ଉପରେ ବା କହିଲି କାକରା।
ଖାଲି କାକରା?
ଆଜ୍ଞା।
ଆରିସା ହରିକା?
ହଁ, ଆଡ଼ିସା ଯଦି ଟାଇମ୍ ହେଲା ତ ବନେଇ ପାରିବୁ, ଭାବିଛୁ, ଚେଷ୍ଟା କରୁଛୁ ବନେଇବା ପାଇଁ।
ଆଚ୍ଛା, ଆପଣ ବର୍ତ୍ତମାନ କେତେ ଜଣ ଟୋଟାଲ ଏ ଷ୍ଟଲ୍ରେ ଅଛନ୍ତି?
4 ଜଣ।
4 ଜଣ।
4 ଜଣ। ଆପଣ ବି ବନଉଛନ୍ତି?
ହଁ।
ନା ଇଏ ଆକ୍ଚୁଆଲି କିଣା ହେଇକି ଆସୁଛି?
ନାଇଁ, ଆମେ ଏଠି ସବୁ ବନେଇଛୁ।
ଏଠି ସବୁ ଥୁଆ ହେଇଛି।
ଆମର କନ୍ଧମାଳ ଡିଷ୍ଟ୍ରିକ୍ଟ ବାଲିଗୁଡ଼ା।
ହଁ, କ'ଣ କେମିତି ସବୁ ବନଉଛନ୍ତି, କେତେ ଟାଇମ୍ କ'ଣ ଗ୍ୟାସ୍ ଫ୍ୟାସ୍ ନେଇକି ଆସିଛନ୍ତି ନା ନାଇଁ?
ଆସିଛୁ ସାର୍।
ସବୁ ଆସିଛନ୍ତି?
ସବୁ ଆସିଛୁ।
କେମିତି କ'ଣ ବନଉଛନ୍ତି?
ଆଉ କ'ଣ ଆପଣ କ'ଣ କେଉଁଟାକୁ କହିଲେ କ'ଣ କରିବୁ ଦାନ୍ତି।
ବରା କେମିତି ବନଉଛନ୍ତି? ବରା ଭିତରେ କ'ଣ ଏଠି ଡାଲି ଦେଖାଯାଉଛି?
ବରା ହେଲେ ତାର ବିରି ଅଂଶ କମ୍ ରହୁଛି, ଆମର ମାଣ୍ଡିଆର ଅଂଶ ଅଧିକ ରହୁଛି। ଆଉ ତାହିଁରେ କାଙ୍ଗୁ ପଡ଼ୁଛି। କାଙ୍ଗୁ।
କାଙ୍ଗୁ ବି ପଡ଼ୁଛି?
ହଁ।
ଆଉ କ'ଣ ପଡ଼ୁଛି?
ଆଉ ତାହିଁରେ ଅଦା, ଗୋଲମରିଚ ଟିକେ ପଡ଼ୁଛି।
ଆରେ, ଡାଲି ଦେଖାଯାଉଛି।
ବୁଟ ଡାଲି ଟିକେ ପଡ଼ୁଛି।
ବୁଟ ଡାଲି କାହିଁକି?
ତାର ଟେଷ୍ଟଟା ଟିକେ ଆସିବା ପାଇଁ ଆଉ।
ଆଚ୍ଛା, ଗୋଟେ କଥା ହେଉଛି କି ଏଇ ଯେଉଁ ଏଗୁଡ଼ାକ କେଉଁ ପତ୍ରରେ ତିଆରି?
ଆମର ଏରାକ କାହାଳି ପତ୍ରରେ ତିଆରି। କାହାଳି, ଶାଳ ପତ୍ର।
କାହାଳି ପତ୍ର। ଆଚ୍ଛା, ଏଇ ଯେଉଁ ଶାଳ ପତ୍ରରେ ତିଆରି କରିଛନ୍ତି ଏଇ ଯେଉଁ ଠୋଲା ମାନ, ଏଠି ତ ଠୋଲା ବିକ୍ରି ହେଉଛି, ଏଇ ପତ୍ର ଏମିତି କେତେ ଆଣିଛନ୍ତି ଯେ ଏମିତି ଠୋଲା ବନେଇକି ଦେବେ?
ଆମେ ଆଣିଛୁ ସାର୍, 500 ପିସ୍ ହେବ ଆଣିଛୁ।
ଠୋଲା ବନେଇକି ଆଣିଛନ୍ତି?
ହଁ।
ସିଏ ତ ସରିଯିବ ସାଙ୍ଗେ ସାଙ୍ଗେ?
ସରିଗଲା ଆମ ତାର ଏବେ ମନେକର ସରିଲା ଆଜି ବୋଇଲେ ରାତିକି ଫୋନ୍ କଲେ ସକାଳୁ ଆସିବ ଆଉଥରେ।
ବସ୍ରେ ପଳେଇ ଆସିବ।
ବସ୍ରେ ପଳେଇ ଆସିବ।
ଆଚ୍ଛା, କ'ଣ ସେ ଏଇ ଯେଉଁ ଖାଇବା ପ୍ରସ୍ତୁତି କରନ୍ତି ନା ନାଇଁ ପତ୍ର ମଗେଇ ଦେଇକି ଏଠି ନିଜେ ବି ଇଏ କରନ୍ତି?
ନାଇଁ, ଦେଖନ୍ତୁ, ଆମେ କନ୍ଧମାଳରୁ ଆସିଛୁ। ଆମର କ'ଣ, ଆମର ସେ ଠୋଲା ଏ ଯେଉଁ ସୋଲରେ ଆମର ଏଠି ବ୍ୟବହାର ନାହିଁ। ଆମେ ଏଇ ଠୋଲାରେ, ପତ୍ର ଠୋଲାରେ ଏକା ଆମର ଟିଫିନରେ ଏସବୁ ବ୍ୟବହାର କରୁଛୁ। କାରଣ ସୋଲରେ ଖାଇଲେ ଦେହ ପ୍ରତି କ୍ଷତିକାରକ, ଏଇଟା ଖାଇଲେ ଦେହ ପ୍ରତି।
କନ୍ଧମାଳରେ ଆଉ କ'ଣ କ'ଣ ଜିନିଷ ଭଲ ମିଳେ?
ହଳଦୀ।
ଆଣିଛନ୍ତି?
ହଳଦୀ ଆଣିନୁ। ଆମେ ତ ମିଲେଟ୍ ଉପରେ କରୁଛୁ, ମିଲେଟ୍ ଧରିକି ସେଠି ଆଉ ଟିକେ ହଳଦୀ ହେଲେ ତାଙ୍କେ ଆଉ କୋଉ ଡିଷ୍ଟ୍ରିକ୍ଟ।
ସେ ନେଇ ଆଇଛନ୍ତି?
ହଁ।
ଆଉ କ'ଣ ଭଲ ମିଳେ? ମହୁ ହରିକା?
ମହୁ।
ମହୁ, ଝୁଣା।
ଝୁଣା, ଏସବୁ ଆମର କନ୍ଧମାଳର ଯାହା।
ଆଚ୍ଛା, ସେଠି କନ୍ଧମାଳରେ ଏସବୁ ଜିନିଷ ଖାଆନ୍ତି?
ହଁ।
ଖାଆନ୍ତି ଆପଣ?
ଆମେ ଷ୍ଟଲ୍ ଦେଇଛୁ।
ଷ୍ଟଲ୍ ଦେଇଛନ୍ତି?
ହଁ।
କ'ଣ କେମିତି ବିକ୍ରି କେମିତି କ'ଣ ହୁଏ?
ଆମେ ବରା ତିନିଟାକୁ 20 ଟଙ୍କା ବିକୁଛୁ।
ସେଠି ବି?
ହଁ।
ଏଠି ବି 3ଟାକୁ 20, ସେଠି ବି 3ଟା?
10 ଟଙ୍କା ବିକୁଛୁ, ଏଠି ସୁପ୍ଟା 20 ଟଙ୍କା ବିକୁଛୁ।
ଖାଲି ସେଇ ଗୋଟିଏ ରେଟ୍ ଟିକେ ଅଧିକ।
ହଁ।
ଯେ ବର୍ତ୍ତମାନ କେମିତି, ମାନେ ଆଗରୁ ଆସିଥିଲେ ନା ଏଇଟା ପ୍ରଥମ ଥରକ?
ଏଇଟା ପ୍ରଥମ ଥର। ଆଉ ଆମେ ଫୁଲବାଣୀ ଯାଉଛୁ ମେଳାକୁ। ଆଉ ଆମର ବାଲିଗୁଡ଼ାରେ ଯେଉଁ ଶୀତ ଦିନ ମେଳା ପଡ଼ିଲେ ବି ସେଠି ଯାଉଛୁ। ଆଉ ସବୁ ଆମର ସବୁ ମନେକର NAC କି ବ୍ଲକ ଏସବୁ ପାର୍ସଲ ଦେଉଛୁ।
ମୋ କ୍ୟାମେରା ପର୍ସନ ଭାଇ ବି କନ୍ଧମାଳର, ଆପଣଙ୍କ ଅଞ୍ଚଳର, ଯଦି ମିଛ କହୁଥିବେ ସେ ଧରିଦେବ।
ନାଇଁ।
ଆପଣ ବି
ଆପଣ ବି ଚେକ୍ କରିବାକୁ ଆସିପାରିବେ।
କୋଉଠିକି ଚେକ୍ କରିବାକୁ ଯିବେ?
ଆମର ଇଲେକ୍ଟ୍ରିକ୍ ସାହି, କନ୍ଧମାଳ ଡିଷ୍ଟ୍ରିକ୍ଟ ଇଲେକ୍ଟ୍ରିକ୍ ସାହି।
ମାନେ ଆମେ ଚେକ୍ କରିବାକୁ ଆପଣଙ୍କ ଘର ଟିକେ ଯିବୁ।
ଓମ୍ ଶ୍ରୀ ସାଇ ଆମର ଗ୍ରୁପ୍ର ବ୍ୟାନର ମରା ହେଇଛି। ଓମ୍ ଶ୍ରୀ ସାଇ ଗ୍ରୁପ୍ ବୋଲି ଜାଣିଦେଲେ, ସେ ବ୍ୟାନର ଜାଣିଦେଲେ ଜାଣିବେ।
ତ ବହୁତ ବଢ଼ିଆ, କନ୍ଧମାଳରୁ ଆସିଛନ୍ତି ଭଉଣୀମାନେ ଆଉ ମାଣ୍ଡିଆର ପ୍ରସ୍ତୁତ ଖାସ କରିକି ବରା ଏଥରକ ରଖାହେଇଛି, ବରାକୁ ସୁପ୍ ଅଛି। ଆଗକୁ ପୁଣି ଆହୁରି ଅନ୍ୟ ଅନ୍ୟାନ୍ୟ ଖାଦ୍ୟ ମଧ୍ୟ ଆସିବ। ତା ସହିତ ପିଠା ହରିକା ବି ରଖିବେ, ମିଠା ବି ଅଛି, ତାଡ଼ିଆ ଆସିବ, ଆଉ ଆରିସା ପିଠା ହରିକା ସେସବୁ ବି ବନେଇବେ ନା ବନେଇବେ?
ବନେଇବୁ, କାଲି ଆସିବ।
ତ ମିଲିର ବ୍ୟାନର ଯେଉଁ ଖାସ କରିକି ମିଲେଟକୁ ନେଇକି ଯେଉଁଭଳି ଭାବରେ ଆଗକୁ 2 ଦିନିଆ କର୍ମଶାଳା ହେବାକୁ ଅଛି, ତା ଭିତରେ ଏ ଯେଉଁ ମିଲେଟର ଖାଦ୍ୟ ନିହାତି ଭାବରେ ଆଗକୁ ପୁଣି ଗୋଟେ ବଡ଼, ଆଚ୍ଛା ହଁ, ଗୋଟେ ଆଗକୁ ଗୋଟେ ବଡ଼ ଗୋଟେ ଟ୍ରେନିଂ ସେଣ୍ଟର ଖୋଲାଯାଉଛି, ଯେଉଁଟାକି ସଚିବାଳୟରେ 2 ଦିନିଆ କର୍ମଶାଳା ରହିବ। ଆପଣମାନେ ବି ସେଠିକି ଯାଉଛନ୍ତି ନା ଯାଉନାହାନ୍ତି?
ନାଇଁ, ଆମର ବାଲିଗୁଡ଼ାରେ ଅଛି ଶାନ୍ତି ମୈତ୍ରୀ ଅର୍ବାନରେ ଆଉ ନାବାର୍ଡ଼ ତରଫରୁ।
ସେଠି ଭଲ ଟ୍ରେନିଂ ଦିଆହେବ, ଭଲ ଖାଇବା ପ୍ରସ୍ତୁତି, ନୂଆ ଚାଷ କ'ଣ ସେସବୁ ଟ୍ରେନିଂ ହେବ, ଯିବେନି?
ନାବାର୍ଡ଼ ତରଫରୁ ଟ୍ରେନିଂ ପାଇଛୁ ବାଲିଗୁଡ଼ା ଶାନ୍ତି ମୈତ୍ରୀ। ହଁ।
ତ ଠିକ୍ ଅଛି। ତ ୟା ଭିତରେ ଆଗକୁ ବି ଆହୁରି ରହିବ ଜିନିଷ। ତ ଏଇ ଯେଉଁ ଏଥରକ ଆରମ୍ଭ ହେଇଛି ହର୍ବାଲ ମେଳା, ହର୍ବାଲ ମେଳାରେ ନିହାତି ଭାବରେ ଏଇ ଯେଉଁ ମିଲେଟକୁ ନେଇକି ଯେଉଁ ଖାଦ୍ୟ ପ୍ରସ୍ତୁତି ସେଇଟା ଦେଖିଲେ। ଏବେ ଟିକେ ଯେଉଁ ମିଲେଟର ଖାସ କରିକି ଯେଉଁ ରହିଛି କି ସୁଜି, ପାମ୍ପଡ଼, ବିସ୍କୁଟ ଆଦି ସେସବୁ ଭଳି ଜିନିଷ ମ୍ୟାଡ଼ାମ୍ ମାନେ ଅଛନ୍ତି, ତାଙ୍କୁ ବି ଟିକେ ଦେଖିବା। ମ୍ୟାଡ଼ାମ୍, ଆପଣମାନେ କେଉଁଠୁ ଆସିଛନ୍ତି ଆଉ ମିଲେଟର ଏଇ ଯେଉଁ ସାମଗ୍ରୀ ରଖିଛନ୍ତି, କ'ଣ କ'ଣ ସବୁ ଜିନିଷ ରଖାହେଇଛି?
ଭୁବନେଶ୍ୱରରୁ ଆସିଛୁ, ଭୁବନେଶ୍ୱର ଚିନ୍ତାମଣିଶ୍ୱର।
ଆଚ୍ଛା, କ'ଣ କ'ଣ ଏସବୁ ମିଲେଟର ଜିନିଷ?
ଏଇଟା କନସେପ୍ଟ ହେଲା ମିଲେଟ୍ ଲାଇଫ୍ ଉପରେ। ଆପଣଙ୍କର ସକାଳୁ ଉଠିଲେ ରାତି ପର୍ଯ୍ୟନ୍ତ ଆପଣ ବିନା ଗ୍ଲୁଟେନ୍ରେ ରହିପାରିବେ, ବିନା ଚାଉଳ ଖାଇକି। ଯେଉଁମାନେ ଗ୍ଲୁଟେନ୍ ଫ୍ରି ଖାଦ୍ୟ ଖାଆନ୍ତି, ଅଟା ନାହିଁ କି ସୁଜି ନାହିଁ, ସେଇ ଆମର କନସେପ୍ଟ ହେଲା ସେଇଆ। ସକାଳୁ ଉଠିଲେ ବ୍ରେକଫାଷ୍ଟରେ ଖାଇଲେ ଜୱାର ଫ୍ଲେକ୍ସ, ରାଗି ଫ୍ଲେକ୍ସ, ବାଜରା ଫ୍ଲେକ୍ସ। ଆପଣ ଯେଉଁ ବରା, ଉପମା, ପୁରୀ, ସେଥିରେ କିଛି ଭିଟାମିନ୍ ନାହିଁ ଆଜ୍ଞା। ଏଥିରୁ ମୁଠେ ମୁଠେ ଖାଇଦେବେ ଆପଣ, ତା ଦେହରେ ଫ୍ରୁଟ୍ସ ପକାଇଦେବେ, ଆପଣଙ୍କ ବେଷ୍ଟ ବ୍ରେକଫାଷ୍ଟ ହେଲା ଏଇଟା। ତାପରେ ଆପଣ ଖିଚୁଡ଼ି ଖାଇପାରିବେ, ମଲ୍ଟି ମିଲେଟ୍ ଖିଚୁଡ଼ି, ଆ ଦେହରେ ଚାଉଳ ନାହିଁ। ଆମ ପାଖରେ 7-8 ପ୍ରକାର ଭେରାଇଟି ମିଲେଟ୍ସ ଅଛି। ମିଲେଟ୍ ସହିତ ଆଜ୍ଞା ତେଲର ପଡ଼େନି। ଆମେ ଖାଉଛେ ତେଲ ବରା କରିକି, ଉପମା କରି, ମିଲେଟ୍ ଗୋଟେ ଜାଗା ଅଲଗା ତା। ଏଇଟା ହେଉଛି ସୁପର ଫୁଡ଼୍, ଶ୍ରୀ ଅନ୍ନ ଆକୁ କୁହାଯାଏ ଆକୁ।
ପଏଜନ୍ ହେଇଯିବ। ମିଲେଟଟା ତେଲରେ ପକେଇଲେ ପଏଜନ୍ ହେଇଯିବ ସେଇଟା।
ସିମେଇ ଦେଖନ୍ତୁ, ଇଏ ସିମେଇଟା ଆପଣ ମଇଦା ସିମେଇ ଖାଉଛନ୍ତି, କିଛି ତାର ଭ୍ୟାଲୁ ନାହିଁ। ଆମେ ଯେଉଁ ଖାଦ୍ୟଟା ଖାଇବା, ତାର ଯଦି କିଛି ନ୍ୟୁଟ୍ରିସନ୍ ଭ୍ୟାଲୁ ନଥିବ, ତାହେଲେ ଖାଇବା କାହିଁକି? ସେଥିପାଇଁ ତ
ଏଗୁଡ଼ିକ ଏଇ ଯେଉଁ ଜିନିଷ ଗୁଡ଼ାକ ଦେଖାଉଛନ୍ତି, ଆମେ ଆଉ କ'ଣ ତେଲରେ ଛାଣିବୁ ନା ତେଲରେ କରିବୁ ନା ନାଇଁ ଖାଲି ପାଣିରେ କରିବୁ?
ଶୁଣନ୍ତୁ, ଆପଣ ଖିଚୁଡ଼ି କରିବେ, ଘିଅରେ ଖିଚୁଡ଼ି କରିବେ, ଘିଅରେ ଖିଚୁଡ଼ି କରିବେ। ଆପଣ ଗୋଟେ ଜିନିଷ ଛାଣିକି ଖାଇବେ ଆଉ ହାଲକା ତେଲରେ ଆପଣ ଖାଇବେ, ଡିଫରେଣ୍ଟ ତ ଜାଣୁଥିବେ ନା। ଯାହା ବି ଖାଇବା ଆମେ, ମୁଁ କହିବି ନ୍ୟୁଟ୍ରିସନ୍ ଭ୍ୟାଲୁ ଯୁକ୍ତ ଆମେ ଖାଦ୍ୟ ଖାଇବା। ଆପଣ ସିମେଇ ଖାଉଛନ୍ତି, ସିମେଇରେ କ'ଣ ଅଛି? ଯେଉଁ ମଇଦା ସିମେଇ ଖାଉଛନ୍ତି, ଆପଣ ଏ ରାଗିରେ ସିମେଇ ଖାଇବେ, ତାର ଆପଣ ଜାଣିଲେ ଯେ ମୁଁ ଯେଉଁ ପଇସା ଦେଇକି ଯେଉଁ ଖାଦ୍ୟଟା ଖାଉଛି, ତାର ମୋର ଭ୍ୟାଲୁଟା ଅଛି। ଆପଣ ପାସ୍ତା, ପିଲା ପାସ୍ତା ଖାଉଛନ୍ତି, ଆମର ଏଇଟା ଟେଷ୍ଟେଡ଼, ଆ ଦେହରେ ମଇଦା ନାହିଁ କି ଅଟା ନାହିଁ। ଆପଣ ରାଗିର ପାସ୍ତା ଖାଇବେ, ଆକୁ ଟୁଇଷ୍ଟ ଦିଅନ୍ତୁ, ଆପଣ ଫ୍ଲେକ୍ସ ପକାନ୍ତୁ, ଚିଲି ଫ୍ଲେକ୍ସ ପକାନ୍ତୁ, ଓରିଗାନି ପକାନ୍ତୁ, ପୁରା ପାସ୍ତାର ଆପଣଙ୍କ ଇଏ ଦେବ। ଆମର କନସେପ୍ଟ ହେଲା ଆପଣମାନେ ମାନେ ମଇଦା, ଅଟା ଏସବୁରୁ ଦୂରେଇକି ରହିକି ଏଇସବୁ ଖାଦ୍ୟ ଖାଆନ୍ତୁ। ଆମେ ତାର ଭଲ ଫର୍ମରେ ଆଣୁଛୁ। ଦୋସା ଗୋଟେ ଦେଖନ୍ତୁ ଆପଣ, ଦୋସା।
ଦୋସା ମାନେ?
ମଲ୍ଟି ମିଲେଟ୍ର ଦୋସା। ଏଇସବୁ ମିଲେଟ୍ର ପାଉଡ଼ରରେ ଗ୍ରାଇଣ୍ଡିଙ୍ଗ ହେଇକି ବିରି ପଡ଼ିକି ଏ ମଲ୍ଟି ମିଲେଟ୍ ଦୋସା ହେଇଛି। ଆପଣ
ଆମର ଯେଉଁ ବିରି ସୋଦୁଅ କରାଯାଏ, ଆକୁ ସେଇ ମାନେ ସେଇ ଯେଉଁ ବିରି ସୋଦୁଅ।
ହଁ, ଆକୁ ସବୁ ମିଲେଟ୍ର ପାଉଡ଼ରକୁ ଇଏ ପକେଇ, ଯେଉଁମାନେ ଗୋଟେ ଥାଏ ନା ମ୍ୟାଡ଼ାମ୍, ଯେଉଁ କ୍ୟାନ୍ସର ପେସେଣ୍ଟ, ହାର୍ଟ ପେସେଣ୍ଟ, ରାଇସ୍କୁ ବେଶୀ ପ୍ରିଫରେନ୍ସ ଦେବେନି। ତାକୁ ଆପଣ ଯେଉଁମାନେ ଗ୍ଲୁଟନ୍ ଫ୍ରି ଖାଦ୍ୟ ଯେଉଁମାନଙ୍କୁ ଖାଇବାକୁ କୁହାହେଇଥିବ, ସେମାନଙ୍କର ଫର୍ମ ଆମେ ତାକୁ ଦୋସାରେ କରିଛୁ। ପାଣିରେ ଗୋଳିବେ, ଦୋସା କରିବେ, ଖାଇବେ, ଯେମିତି କଡ଼େଇରେ, ଯେମିତି ତେଲରେ ଭାବରେ ବନେଇକି ଖାଇବେ।
ଆଉ ଗୋଟେ ଜିନିଷ କି ଏଗୁଡ଼ିକ କ'ଣ ଚୁଡ଼ା ନା ମାନେ ଏଇ ଜିନିଷ କ'ଣ?
ଆପଣ ଯେମିତି କର୍ନକୁ ଫ୍ଲେକ୍ସ କରିକି ଖାଆନ୍ତି, ଏଇଟା ବାଜରା ହେଲା, ଆକୁ ସରଗମ ହେଲା, ଆକୁ ଆମେ 80% ବଏଲ୍ କରିକି ରୋଲରେ ତାକୁ ରୋଲର କରାହେଉଛି। ତାକୁ ଚିପି ଦେଲେ ସେଇଟା କ'ଣ ହେଇଯିବ? ଫ୍ଲେକ୍ସ ହେଇଗଲା। ତାକୁ ଆପଣ ମୁଠେ ମୁଠେ ନେବେ, ଡାଇରେକ୍ଟ ଭିଟାମିନ୍, ଆପଣ ଦେହରେ କୌଣସି ପ୍ରୋବ୍ଲେମ୍ ହେବନି। ମୁଠେ ମୁଠେ ଖାଇବେ, କ୍ଷୀରରେ ପକାଇକି, ଫ୍ରୁଟ୍ସ ପକାଇକି, ଚିଆ ସିଡ୍ ଫ୍ଲେକ୍ସ ପକାଇବେ। ଆପଣ ସେଇଟାକୁ ନେଇକି ଟେଷ୍ଟ କରନ୍ତୁ ଲ୍ୟାବ୍ରେ, ୟାଠୁ ବେଷ୍ଟ ବ୍ରେକଫାଷ୍ଟ ଆଉ ହେଇପାରିବନି। ଆପଣ କର୍ଣ୍ଣଫ୍ଲେକ୍ସ ଖାଉଛନ୍ତି, ଏଇଥିରେ ମୁଠେ ମୁଠେ ଖାଆନ୍ତୁ ଡାଇରେକ୍ଟ। ଏଇଟା ଆଇରନ୍ ଗଲା, ଜିଙ୍କ ଗଲା, ମ୍ୟାଗ୍ନେସିୟମ୍ ଗଲା, ଆଠୁ ଭଲ ଆଉ କ'ଣ? କ'ଣ ପାଇଁ ଆମେ ଯିବା ପୁରୀ ଉପମା ଖାଇବା ପାଇଁ କହିକି ହେଲ୍ଥକୁ କାହିଁକି ଖରାପ କରିବା କହୁନାହାନ୍ତି?
କିନ୍ତୁ ଏଗୁଡ଼ିକର ରେଟ୍ କ'ଣ କେମିତି ସବୁ ରହୁଛି?
ଦେଖନ୍ତୁ, ଇଏ ହେଲା 250 ଗ୍ରାମ୍ସ 80 ରୁପିଜ୍ ଜୱାଟା। ଇଏ ବି ଆମେ 80 ରୁପିଜ୍ ରଖିଛୁ। ଇଏ ବି 80 ରୁପିଜ୍। ଇଏ ପ୍ରାଇସ୍ ଅନୁଯାୟୀ ଲିଷ୍ଟ ଅନୁଯାୟୀ। ଇଏ ଖିଚୁଡ଼ିଟା 140 ହାଫ୍ କେଜି। ଇଏ ଫକ୍ସଟେଲ୍ ରଟା ରାଇସ୍ଟା 145 1 କେଜି। ହଁ, ଦୋସାଟା 140।
ଏଇ ଯେଉଁ ଦୋସା କଥାକୁ ଫାଷ୍ଟ ଯିବି, 140ରେ ଗୋଟେ ଦୋସା ପ୍ୟାକେଟ୍ 500 ଗ୍ରାମର ମିଳିବ। ତ ଆକୁ ତ ବୋଧେ ଗୋଟେ ପ୍ୟାକେଟ୍ ଆମ ଘରେ ବୋଧେ ଗୋଟେ ଥରରେ ଢାଳିଦେବେ, ଗୋଟେ ଥରରେ ବୋଧେ ଦୋସା ଚାରି ଜଣ ଖାଇବେ ନା?
ମିଲେଟ୍ର ହେଲା ଏତିକି ଟିକେ କଲେ ଆପଣ ଅଧିକା ହୁଏ। ଆପଣ ଏ ରାଇସ୍ଟାକୁ ଗୋଟେ କପ୍ ପକାଇବେ, ତିନି ଜଣ ଖାଇବେ। ଏଇଟା ଫର୍ମେଣ୍ଟେଡ଼ ହେଇକି ଫୁଲିଯାଏ। ଆର ମହତ୍ଵ ଆଜ୍ଞା ଯିଏ ବୁଝିଛି ସିଏ 100%। ଆମର ସବୁ କନସଲ୍ଟ ଡକ୍ଟରମାନଙ୍କ ସହିତ, ଯେଉଁମାନେ ହେଲ୍ଥ କନସିୟସ୍। ମୁଁ କହିବି ମୁଁ ଭାତ, ମୋ ପାଖରେ ଭାତର ବିରିୟାନୀ ଥୁଆ ହେବ ଆଉ ଏ କାଙ୍ଗୁର ବିରିୟାନୀ ଥୁଆ ହେବ। ମୁଁ ଯଦି ହେଲ୍ଥ କନସିୟସ୍ ଥିବି, ବାଧ୍ୟ ହେଇକି ଆ ଦେହରେ ଚିକେନ୍ ପକାଇକି ଆର ବିରିୟାନୀଟାକୁ ଚୁଜ୍ କରିବି। ମୁଁ ଲୋକଙ୍କର ମାଇଣ୍ଡ ସବୁ ଆଜ୍ଞା ଏଇଠିର ଖେଳ, ମାଇଣ୍ଡର ଖେଳ। ମୋତେ ହେଲ୍ଥ କନସିୟସ୍ ହେବାର ଅଛି ମାନେ ମୁଁ ଆଠୁ ମୁଭ୍ କରିବିନି। ଏ ତ ଅପସନ୍ ଅଛି ନା ଖାଇବା ପାଇଁ ସବୁ।
ତ ବର୍ତ୍ତମାନ ଆପଣମାନେ ଯେଉଁ SHG group, କେଉଁ ଗ୍ରୁପରୁ ଆସିଛନ୍ତି ଆଉ କେଉଁ ଭୁବନେଶ୍ୱରରୁ ଅଛନ୍ତି?
ହଁ, 43 ୱାର୍ଡ଼ ମାନ୍ୟତା ମହାସଂଘ, ଆମ ଶକ୍ତି SHGରୁ।
ତ ଏଥରକ ହର୍ବାଲ ମେଳାରେ ବିଭିନ୍ନ ପ୍ରକାର ଜିନିଷ ଅଛି, ଆସନ୍ତୁ। ଆଉ ଖାସ କରିକି ବର୍ତ୍ତମାନ ତ ମ୍ୟାଡ଼ାମ୍ ଆପଣଙ୍କୁ ଏତେ ସୁନ୍ଦର ଭାବରେ ବୁଝେଇ ଦେଇଗଲେ ଯେ ରାଗିଠୁ ନେଇକି ଦୋସା, ମାନେ ଆମର ଯେଉଁ ସୋଦୁଅ ରହିବ, ଚକୁଳି କରି ଖାଇପାରିବା ଦୋସା, ଇଭେନ୍ କି ବିଭିନ୍ନ ପ୍ରକାର ଫ୍ଲେକ୍ସଠୁ ଲଗେଇକି ରାଗି ପାଉଡ଼ର, ବିଭିନ୍ନ ପ୍ରକାର ଜିନିଷ ଅଛି। ତେଣୁ କରିକି ତା ସହିତ ସେପଟ ଷ୍ଟଲ୍ରେ ଆମେ ଯେମିତି ଦେଖେଇଲୁ କି ବରା ଆଉ ସୁପ୍ଠୁ ନେଇ ବିଭିନ୍ନ ପ୍ରକାର ଖାଦ୍ୟ ମଧ୍ୟ, ଆଉ କନ୍ଧମାଳରୁ ମ୍ୟାଡ଼ାମ୍ ମାନେ ମଧ୍ୟ ଆସିଛନ୍ତି। ତେଣୁ କରିକି ଏ ଯେଉଁ ହର୍ବାଲ ମେଳାକୁ ଆସନ୍ତୁ ଆଉ ବିଭିନ୍ନ ପ୍ରକାର ଷ୍ଟଲ୍ ପଡ଼ିଛି, ବୁଲିକି ଦେଖନ୍ତୁ, ପଚାରନ୍ତୁ ଆଉ ଜିନିଷ କିଣିକି ନେଇକି ଘରେ ଖାଆନ୍ତୁ। ଖାସ କରିକି ମିଲେଟ୍କୁ ନେଇକି ବର୍ତ୍ତମାନର ଯେଉଁ ମିଶନ ରହିଛି, ତେଣୁ କରିକି ସେ ମିଲେଟ୍ର ମିଶନ ସକ୍ସେସ୍ କରନ୍ତୁ ଆଉ ମିଲେଟ୍ ଖାଆନ୍ତୁ, ନିଜେ ସୁସ୍ଥ ରୁହନ୍ତୁ, ସମସ୍ତଙ୍କୁ ମଧ୍ୟ ସୁସ୍ଥ ରହିବାକୁ ଆଡ଼ଭାଇସ୍ ଦିଅନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚାନ୍ଦଙ୍କ ସହିତ ଅଜୟ କୁମାର, ପ୍ରତିଦିନ।